ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଜୟ ଶ୍ରୀ ନୀଳାଚଳ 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 ଧାମ।
बोल जगन्नाथ महाप्रभु की बलदेव जी की सुभद्रा मैया की सुदर्शन महाराज की सदगुरुदेव भगवान की बोल आनंद एक बार।
ଜୟ। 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 ହରି ବୋଲ।
जो दारु ब्रह्म मूर्ति प्रणव तनुधर सर्व वेदांत सार, भक्तानां कल्पवृक्षो भवजलतरणि सर्वतत्त्वा तत्त्व योगिनां हंसतत्त्वं हरिहरनन्त श्रीपति वैष्णवानां शैवानां भैरवोऽयं सतत सुविनीत शाक्ततत्त्वे च शक्तिः। बौद्धानां बुद्धमूर्ति ऋषभ मुनिवरो जैन सिद्धांत सार, स्वयं नीलाद्रिनाथो भवभयहरणो माधव पातु नित्यं, माधव पातु नित्यं। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ପ୍ରାତଃସ୍ମରଣୀୟ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ପ୍ରଣତି ନିବେଦନ କରି ଆମେ ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅମୃତମୟ କଥାକୁ ସ୍ୱାଗତ କରୁଛୁ। ଆପଣମାନେ ବିଗତ ପର୍ଯ୍ୟାୟରେ ଆମେ ଶୁଣିଥିଲେ, ଭଗବାନ ଜଗନ୍ନାଥ ହେଉଛନ୍ତି ଓଙ୍କାରର ଦେବତା। ସେ ନିଜେ ହେଉଛନ୍ତି ବେଦାନ୍ତ ସାର। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର। ଇଏ ପ୍ରଣବ କହିଲେ ଓଙ୍କାର। ସେଇଥିପାଇଁ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ ତେବେ ନହେବୁ ଭ୍ରମ। ହେଲେ ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ, ଏ ହେଉଛନ୍ତି ଏକାକ୍ଷର, ଇଏ ସାକ୍ଷାତ ହେଉଛନ୍ତି ଓମ୍। କେମିତି ପ୍ରମାଣ କଣ? ଯଦି ଆମେ ଟିକେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟକୁ ଯିବା, ବଡ଼ ସୁନ୍ଦର ଭାବରେ ନୀଳାଦ୍ରିଶ ଚଉତିଶାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ହେ ପ୍ରଭୁ ଆପଣ କିଏ? କହିଲେ ଓଙ୍କାର ମନ୍ତ୍ର ସାର, ଓଙ୍କାର ଘର,
ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର।
ଓଙ୍କାର ଆକାର ଧରିଲ, ଓଙ୍କାର ଆକାର
ଧରିଲ।
ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା।
ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା।
ଓଙ୍କାର ବ୍ରହ୍ମ ରୂପ ନେଲ ହେ
ନୀଳାଦ୍ରିଶ, ହେ ନୀଳାଦ୍ରିଶ।
ଓଙ୍କାର ପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର।
ମହାପ୍ରଭୁ କି।
ଜୟ।
ବଡ଼ ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ହେ ମହାପ୍ରଭୁ ଆପଣ କିଏ? କହିଲେ ଓଙ୍କାର ମନ୍ତ୍ର ସାର। ଯେତେ ମନ୍ତ୍ର ଅଛି ଓ ହେଉଛନ୍ତି ଶ୍ରେଷ୍ଠ। ଯଦି ମନ୍ତ୍ରର ପଛପଟେ ବା ପ୍ରଥମରୁ ଓମ୍ ନ ଲାଗିଛି, ସେ ମନ୍ତ୍ରର କାର୍ଯ୍ଯକାରୀ ହୁଏ ନାହିଁ। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର। ଅଘ କହିଲେ ସମସ୍ତ ପାପକୁ ବିନାଶ କରନ୍ତି କିଏ? ଓମ୍। ହେ ମହାପ୍ରଭୁ, ଆପଣ ଓଙ୍କାର ରୂପ ଧାରଣ କରିଛନ୍ତି। କଣ ଓଙ୍କାର ରୂପ ଧାରଣ କରିଛନ୍ତି ପ୍ରଭୁ? ଆପଣମାନେ ସମସ୍ତେ ଦେଖନ୍ତୁ, ଓଡ଼ିଆରେ ଯଦି ଓମ୍ ଆମେ ଉଚ୍ଚାରଣ କରେ, ତାର ପାଞ୍ଚଟି ପଡ଼ା ଅଛି। ପ୍ରଥମ ପଡ଼ାକୁ କହନ୍ତି ତାରକ, ଦ୍ୱିତୀୟ ପଡ଼ାକୁ କହନ୍ତି ଦଣ୍ଡକ, ତୃତୀୟ ପଡ଼ାକୁ କହନ୍ତି ମୁଣ୍ଡଳି, ଚତୁର୍ଥ ପଡ଼ାକୁ କହନ୍ତି ଅର୍ଦ୍ଧମାତ୍ରା, ପଞ୍ଚମ ପଡ଼ାକୁ କହନ୍ତି ବିନ୍ଦୁ। ଇଏ ପାଞ୍ଚଟି ପୁଡ଼ାକୁ ନେଇ ଓଙ୍କାର। ଆପଣମାନେ ଟିକେ ମହାପ୍ରଭୁ ଜଗନ୍ନାଥଙ୍କ ମୁଖାର ବିନ୍ଦୁକୁ ଚାହାନ୍ତୁ। ତାଙ୍କର ଯୋଉ ଯୋଡ଼ିଏ ଚକାଚକା ଆଖି, ଇଏ ହେଉଛି ଅ। ତାଙ୍କର ଯୋଉ ଲାଲ ଓଠ, ଇଏ ହେଉଛି ତାରକ, ଇଏ ଦଣ୍ଡକ, ଇଏ କୁଣ୍ଡଳୀ। ତା ଉପରେ ଦେଖନ୍ତୁ ଅର୍ଦ୍ଧମାତ୍ରା, ତା ଉପରେ ବସିଛନ୍ତି ବିନ୍ଦୁ। ତାହେଲେ ଇଏ ଜଗନ୍ନାଥ କିଏ? ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ବେଦାନାଂ ସାରମି ସଂଶୋଧନ ପରିବର୍ତ୍ତନ ବ୍ରହ୍ମଦାରୁ ଭଜେମ୍। ଇଏ ବେଦର ସାର ବିଗ୍ରହ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ ସୁନ୍ଦର ଭାବରେ ସ୍ତୁତି ମାନଙ୍କରେ କୁହାଯାଇଛି, ପ୍ରଭୁ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈ ସ୍ତବୈ ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ତସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ହେ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କୁ ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ, ଏତେ ଗୁଡ଼ିଏ ଦେବତା ଯାହାଙ୍କୁ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ବେଦେଇ ବେଦମାନେ ଯାହାଙ୍କୁ ସ୍ତୁତି କରୁଛନ୍ତି, ସାମବେଦ ଯାହାଙ୍କୁ ଗାନ କରୁଛନ୍ତି, ସେ ବେଦେଇ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯାହାଙ୍କ ଅନ୍ତକୁ ଦେବତାମାନେ ପାଇପାରୁନାହାନ୍ତି। ତେଣୁ ଇଏ ବେଦାନ୍ତ ବେଦ୍ୟ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ। ସେଇଥିପାଇଁ ଋଗ୍ବେଦରେ ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କୁହାଯାଇଛି। ଋଗ୍ବେଦ ଗାଇଛନ୍ତି କଣ କହୁଛନ୍ତି? ଅଦ୍ୟୋ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପରୁଷಂ ତଦାରଭସ୍ୟ ଦୁର୍ହଣୋ ତେନ ଗଚ୍ଛ ପରସ୍ପରಂ। ଋଗ୍ବେଦର ଦଶମ ମଣ୍ଡଳର 155ତମ ସୂକ୍ତରେ କୁହାଯାଇଛି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କଣ? ଅଦ୍ୟୋ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପରୁଷମ। ଆଜି ମଧ୍ୟ ସିନ୍ଧୁ କୂଳରେ ଅର୍ଥାତ ସମୁଦ୍ର କୂଳରେ ଯୋଉ ପରମ ପୁରୁଷ ଅପୁରୁଷ ଦିବ୍ୟ ଦାରୁ ବିରାଜମାନ କରିଛନ୍ତି ଜଗନ୍ନାଥ, ତଦାରଭସ୍ୟ ଦ୍ରୁହଣ, ହେ ଦୁଃଖରେ ହଣା ଖାଉଥିବା ବ୍ୟକ୍ତିମାନେ, ଆମେ ଏମିତି କୌଣସି ବ୍ୟକ୍ତି ଆମ ଭିତରେ ନାହିଁ ଯାହାର କିଛି ନା କିଛି ଦୁଃଖ ନାହିଁ। ସମସ୍ତେ ଆମେ ଦୁଃଖୀ। ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା କୋ ଭାରୀ।
ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା କୋ ଭାରୀ।
ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖୀ ଇନ୍ଦ୍ର କୋ ଭାରୀ।
ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖୀ ଇନ୍ଦ୍ର କୋ ଭାରୀ।
ଇନ୍ଦ୍ର କହେ ଚତୁରାନନ ସୁଖୀ,
ଇନ୍ଦ୍ର କହେ ଚତୁରାନନ ସୁଖୀ,
ଚତୁରାନନ କହେ ସୁଖୀ ବିଷ୍ଣୁ କୋ ଭାରୀ। ତୁଳସୀ କହେ ସବ ଜୀବ ଦୁଃଖୀ,
ତୁଳସୀ କହେ ସବ ଜୀବ ଦୁଃଖୀ, ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ। ତୁଳସୀ କହେ ସବ ଜୀବ ଦୁଃଖୀ, ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ। ତୁଳସୀ କହେ ସବ ଜୀବ ଦୁଃଖୀ, ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ଗୋସ୍ୱାମୀ ତୁଳସୀଦାସ ମହାରାଜ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଏ ସଂସାରରେ କିଏ ଦୁଃଖୀ ନୁହଁ।
ଜୟ।
ଦୀନ କହେ ଧନବାନ ସୁଖୀ। ଯିଏ ଦରିଦ୍ର ଲୋକ ସିଏ କହୁଛି ଧନବାନ ମାନେ ସୁଖୀ ଅଛନ୍ତି। ଧନବାନ ଯିଏ ସିଏ କହୁଛନ୍ତି ରାଜା ସୁଖୀରେ ଅଛି। ରାଜା କହୁଛନ୍ତି ମହାରାଜା ସୁଖୀରେ ଅଛନ୍ତି। ମହାରାଜା କହୁଛନ୍ତି ଇନ୍ଦ୍ର ମୋ ଠାରୁ ଅଧିକା ସୁଖୀରେ ଅଛନ୍ତି। ମା ଇନ୍ଦ୍ର କହୁଛନ୍ତି ମୋ ଠାରୁ ଅଧିକା ସୁଖ ବ୍ରହ୍ମା ଅଛନ୍ତି। ବ୍ରହ୍ମା କହୁଛନ୍ତି ମୋ ଠାରୁ ଅଧିକା ସୁଖୀ ଭଗବାନ ବିଷ୍ଣୁ। ତୁଳସୀ କହିଲେ, ତୁଳସୀ କହେ ସବ ଜୀବ ଦୁଃଖୀ, ସମସ୍ତେ ଏ ଦୁନିଆରେ ଦୁଃଖୀ। ତାହେଲେ ସଂସାରରେ ସୁଖୀ କିଏ? ଏକମାତ୍ର ଭଗବାନଙ୍କର ଯିଏ ଭକ୍ତ ସେଇ ସୁଖୀ। ତେଣୁ ଆମେ ସମସ୍ତେ ଦୁଃଖରେ ପଡ଼ିଛେ, ଇଏ ସବୁ ପ୍ରକାର ଦୁଃଖରୁ ରକ୍ଷା ପାଇବା ପାଇଁ ଏକମାତ୍ର ଜଣେ ହେଉଛନ୍ତି ସାହା ଭରସା। କିଏ? ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହିଲେ, ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରୂପಂ ହି ପରಂ ବ୍ରହ୍ମ ବିଧୀୟତେ। ସ୍କନ୍ଦ ପୁରାଣ କହିଲେ, ଯେତେ ପ୍ରକାର ଆମର ଦୁଃଖ ଅଛି, ସବୁ ଦୁଃଖକୁ ଖଣ୍ଡନ କଲା ବାଲା ଏକମାତ୍ର ହେଉଛନ୍ତି ଜଗନ୍ନାଥ। ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ, ଯିଏ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ସ୍ୱଭାବାତ ଦାରୁ ରୂପମି, ସେ ସିନା ସ୍ୱଭାବରେ ଦାରୁ, କିନ୍ତୁ ପରମ ବ୍ରହ୍ମ ବିଧୀୟତେ, ସେ ନିଜେ ହେଉଛନ୍ତି ପରମ ବ୍ରହ୍ମ ଜଗନ୍ନାଥ। ତେଣୁ ସେ ସୁନ୍ଦର ଭାବରେ ବେଦରେ ମଧ୍ୟ ତାଙ୍କର କଥା ରହିଛି। ଋଗ୍ବେଦ ପରିଶିଷ୍ଟରେ ମଧ୍ୟ କୁହାଯାଇଛି, ଯତ୍ର ଦେବ ଜଗନ୍ନାଥ ପରପାରଂ ମହୋଦଧେ ବଳଭଦ୍ର ସୁଭଦ୍ରା ଚ ତତ୍ର ମାମୃତಂ ବୁଦ୍ଧି। ଏକଥା ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି, ଯୋଉଠି ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ, ସୁଭଦ୍ରା ଇତ୍ୟାଦି ବିରାଜମାନ କରିଛନ୍ତି, ତାଙ୍କର ଶରଣାପନ୍ନ ହେବା ପାଇଁ ଆମକୁ ଶାସ୍ତ୍ରମାନେ କହୁଛନ୍ତି। ତେଣୁ ଇଏ ହେଉଛନ୍ତି ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ଓଙ୍କାରର ଦେବତା। ସେଇଥିପାଇଁ ଅଚ୍ୟୁତାନନ୍ଦ କହିଲେ, ଏଇ ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଆମେ ତ ଭ୍ରମରେ ପଡ଼ିଯାଉଛେ, ମହାପ୍ରଭୁ ଛାଡ଼ିକିରି ଆମର ଗତି କୁଆଡ଼େ? ତେଣୁ ଯେ ପର୍ଯ୍ୟନ୍ତ ଏ ଜାତି ମହାପ୍ରଭୁଙ୍କୁ ଆପଣାର ନ କରିଛି, ତେବେ ଭଗବାନଙ୍କର କୃପାକୁ ପ୍ରାପ୍ତ ହୋଇପାରିବ ନାହିଁ। ସେଇଥିପାଇଁ ଠାକୁର ଅଭିରାମ ପରମହଂସ କହୁଛନ୍ତି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ,
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ବୋଲ ଜଗନ୍ନାଥ ମହାପ୍ରଭୁ କି ତେଣୁ ସେଇ ମହାପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଲେ, ହେ ମହାପ୍ରଭୁ, मैं अच्छा हूँ और मैं बुरा हूँ, मैं आपका ही हूँ।
ଜୟ।
ଯଦି ତାଙ୍କର ବନିଗଲେ ଆପଣା ଛାଇ ସମସ୍ତ ଦୁଃଖକୁ ସେ ଦୂରୀଭୂତ କରି ଆମମାନଙ୍କୁ ଅଖଣ୍ଡ ଆନନ୍ଦ ସୁଖ ଦାନ କରିବେ। ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା ସେଇ ମହାପ୍ରଭୁ କିଭଳି ଭାବରେ ଏ ଦିବ୍ୟାତି ଦିବ୍ୟ ଲୀଳା ସମ୍ପାଦନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।